ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର ହରିବୋଲ। ପରମ ଦୟାଲ, ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେତେବେଳେ କୀର୍ତ୍ତନ କରୁ କରୁ ଭାବ ସମାଧି ଭିତରେ ରହିଯାଇଛନ୍ତି, ତାଙ୍କର ଆଉ ବାହ୍ୟ ଜ୍ଞାନ ନାହିଁ, ସେ ଅନ୍ତର୍ଜ୍ଞାନ ଭିତରେ ତାଙ୍କର ନିଜ ସ୍ୱରୂପରେ ଆସିଛନ୍ତି। ସେତେବେଳେ ପାଖରେ ଥିବା ଯେକୌଣସି ବ୍ୟକ୍ତି ବିଶେଷ ତାଙ୍କୁ ଯାହା ପଚାରିଛନ୍ତି, ସେ ତାର ଉତ୍ତର ଏକ ଅଭିନ୍ନ ଭାବରେ ଦେଇଛନ୍ତି। ଯିଏ ଯାହା ଭାବିଛି, ଇଏ କଣ ସତରେ ଠାକୁର, ଠାକୁର କିଏ, ଠାକୁର କାହିଁକି ଆସନ୍ତି, ନାମ କେମିତି କରିବା, ଏସବୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ଯୋଉ ତାଙ୍କର ପାର୍ଷଦ ମାନଙ୍କର ଥିଲା, ସେ ସବୁ କଥାକୁ ସେ ବ୍ୟକ୍ତ କରିଦେଇଛନ୍ତି ପ୍ରାଞ୍ଜଳ ଭାବରେ। ସେଇ କଥାକୁ ଲିପିବଦ୍ଧ କରାହେଇ ରଖା ହେଇଛି। ଠାକୁରଙ୍କ ନିର୍ଦ୍ଦେଶରେ ଏହି ପୁସ୍ତକଟି ପ୍ରକାଶିତ ହୋଇଛି। ଇଏ ତ ଓଡ଼ିଆ ଅନୁବାଦ, ତାର ବଙ୍ଗଳା ଅନୁବାଦ ବି ଅଛି, ପୁଣ୍ୟପୋଥି, ଆଉ ଇଏ ତ ତାର ଓଡ଼ିଆ ଅନୁବାଦ। ତେଣୁ ଏଥିରେ ଯୋଉ ସୃଷ୍ଟି ତତ୍ତ୍ୱ କଥା ଲେଖା ହେଇଥିଲା, ଠାକୁରଙ୍କର ଯୋଉ ସୃଷ୍ଟି ତତ୍ତ୍ୱ ଉପରେ ଠାକୁର ଲେଖିଥିଲେ ବା କହିଥିଲେ, ଯେତେବେଳେ ପଚାରୁଛନ୍ତି, ଭକ୍ତମାନେ ପଚାରୁଛନ୍ତି, ସେ କହିଛନ୍ତି ଏଭଳି ଭାବରେ ତାଙ୍କର ଲୀଳା ଖେଳା କାହାରି ଆଗରେ ପ୍ରମାଣ କରିବାକୁ ପଡିବନି। ସେ ଠାକୁର, ସେ ଅନନ୍ତ ଶକ୍ତିର ଅଧିକାରୀ। ଏକଥା ପ୍ରମାଣ ଦେବା ପାଇଁ ଆଉ ସମୟ ନାହିଁ। ଠାକୁରଙ୍କର ନିର୍ଦ୍ଦେଶ ଯାହା, ପ୍ରମାଣ କଣ ଆମେ ଦେବା? ଭଗବାନଙ୍କୁ ଆମେ ପ୍ରମାଣ ଦେବା ଇଏ ଭଗବାନ, କାଉକୁ ପ୍ରମାଣ ଦେବା ଇଏ କାଉ, ସିଏ ତ ତାର ମୂଳରୁ ହିଁ ତ ସେ ତ କାଉ ତ କାଉ, ଭଗବାନ ତ ଭଗବାନ, ଗଛ ତ ଗଛ। କିନ୍ତୁ ପରମ ବ୍ରହ୍ମ ପରମ ପିତା ସମସ୍ତଙ୍କ ଘଟ ଘଟ ଭିତରେ ସେ ହିଁ ବିଦ୍ୟମାନ। ତେଣୁ ଠାକୁର ଏଇ ଯୋଉ ସୃଷ୍ଟି ତତ୍ତ୍ୱ କଥା ଭିତରେ ସେ ଏଇ କଥା ହିଁ କି କହିବାକୁ ମାନେ କହିଦେଇଛନ୍ତି ବା କହିବାକୁ ସେ ଚାହିଁଛନ୍ତି କଣ ନା, ସତ୍ୱ ରଜ ତମ ପିଣ୍ଡ, ଏ ସମସ୍ତଙ୍କ ପିଣ୍ଡ ଭିତରେ ଏଇ ତିନିଟା ଗୁଣ ଅଛି, ସତ୍ୱ ରଜ ଗୁଣ ଅଛି। ତାପରେ କଳା ଧଳା, ଠାକୁରଙ୍କର ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସୁଥିଲା କଣ ନା, ଯେଉଁ ଚକ୍ର ଫଟୋ ଆପଣମାନେ ଦେଖିଥିବେ, ଯେଉଁମାନେ ସବୁ ଦୀକ୍ଷା ନେଇଛନ୍ତି ବା ଧ୍ୟାନ କରନ୍ତି, ଧ୍ୟାନ ଭିତରେ ମୁଖ୍ୟତଃ ଭାବରେ ଚକ୍ର ଫଟୋ ଆଜ୍ଞା କାହିଁକି ଦିଆଯାଇଛି ନା, ସେଇଟା ହଉଛି ରୂପ ଧ୍ୟାନର କେନ୍ଦ୍ରବିନ୍ଦୁ ହବା ଦରକାର। ରୂପ ଧ୍ୟାନ କଥା କହିଲେ ବହୁତ ଲୋକ କହିବେ ଇଏ ଗୋଟେ କଣ ନୂଆ ଗୋଟେ ମନରୁ ଫାନ୍ଦିକିରି କହୁଛନ୍ତି। ନାଇଁ ଆଜ୍ଞା, ଚକ୍ରଫଟ ରଖିବାର କାରଣ ହଉଛି କଣ ନା, ଆଗରେ ଆପଣ ଚକ୍ରଫଟ ରଖିଲେ ଭିତରେ ରହିଛନ୍ତି ଗୁରୁ, ଗୁରୁକୁ କେନ୍ଦ୍ରବିନ୍ଦୁ କରି ଧ୍ୟାନ କରାଯାଏ। ଠାକୁରଙ୍କର ନିର୍ଦ୍ଦେଶ ବି ଏଥିରେ ବି ଅଛି। ଠାକୁର ବି ଗୀତା ଭାଗବତ କାହିଁକି ପଢିବା ପାଇଁ କହିଛନ୍ତି, କାହିଁକି ଗୀତାକୁ କଣ୍ଠସ୍ଥ କରିଦେବା ପାଇଁ କହିଛନ୍ତି, ଠାକୁର ବି ନିର୍ଦ୍ଦେଶ ଅଛି ଆଜ୍ଞା। ଲୋକ କହନ୍ତି ଗୀତା ଭାଗବତ ପଢ ନାହିଁ, ଏଇଥିରେ ରୁହ, କିନ୍ତୁ ନା, ଠାକୁରଙ୍କର ନିର୍ଦ୍ଦେଶ ଆମେ ସମସ୍ତେ ପାଳନ କରିବା। ଆଉ ଜଣେ ଭାଇ ଜଣେ କଣ ଅଭିମନ୍ୟୁ ବାରିକ, ତ ତାଙ୍କର ସେ ଗୋଟେ କହିଛନ୍ତି, ମାନେ ଯାଜନ କରୁଛ କର, କିନ୍ତୁ ନିଜେ ଦ୍ରଷ୍ଟା ଭାବି କରନି। ଆଜ୍ଞା କ୍ଷମା କରିବେ, ଆମେ ଦ୍ରଷ୍ଟା ଭାବିକିରି ମୁଁ କେବେ ହେଲେ କୁହେ ନାହିଁ। ମନର ବ୍ୟକ୍ତ ଠାକୁରଙ୍କର ସେ ଯୋଉ ଭାବଧାରା ଭିତରେ, ଠାକୁରଙ୍କର କୃପା ଭିତରେ ମୋର ଯେତିକି ହୃଦୟଙ୍ଗମ ହୁଏ ମୁଁ ସେତିକି ହିଁ କୁହେ। ଆଉ ଯୋଉଟା ଠିକ ଭୁଲ, ଯୋଉଟା ଆମ ଚିନ୍ତାଧାରା ଭିତରେ ଆମେ କହୁଛୁ, ହୁଏତ କାହାକୁ ସେଟା ପସନ୍ଦ ଲାଗିପାରେ ନ ଲାଗିପାରେ, କିନ୍ତୁ ଠାକୁରଙ୍କର ଭାବଧାରା ଭିତରେ, ଠାକୁରଙ୍କର କଥା ଶୈଳୀ ଭିତରେ, ଠାକୁରଙ୍କର ଅପୂର୍ବ ଲୀଳା ଭିତରେ, ଯୋଉ ରୂପ ଧ୍ୟାନ ଭିତରେ ମଣିଷ ସବୁ କିଛି ହିଁ ବହି ପଢୁ ବା ବହି ଦେଖୁ ବା ସତ୍ସଙ୍ଗ ଯାଉ ନ ଯାଉ, ସେ ସବୁ କିଛି ହିଁ ତାଙ୍କରି କୃପାରେ ହିଁ ଜାଣିପାରେ। ଦ୍ରଷ୍ଟା ଏଠି କେହି ନୁହନ୍ତି, ଦ୍ରଷ୍ଟା ହଉଛନ୍ତି ସେଇ ଏକା, ସେଇ ପରମ ବ୍ରହ୍ମ ହିଁ ଦ୍ରଷ୍ଟା, ଯାହାକୁ ଆପଣମାନେ ସକାଳେ ମନ୍ତ୍ର ଜପ କଲା ବେଳକୁ କହୁଛନ୍ତି ଓಂ ବ୍ରହ୍ମ ପରମ ବ୍ରହ୍ମ। ସେଇ ବ୍ରହ୍ମ ହଉଛନ୍ତି ଦ୍ରଷ୍ଟା, ସେ ହିଁ ସବୁ କିଛି ନଚଉଛନ୍ତି। ଆମେ ମାତ୍ର ହଉଛେ ଛାଁର ଗୋଟିଏ ଗୋଟିଏ, ମାନେ ଅବିକା ବାହ୍ୟ ଦୃଷ୍ଟିରେ ଆମେ ଗୋଟିଏ ଗୋଟିଏ ମଣିଷ, ଅନ୍ତର୍ଦୃଷ୍ଟିରେ ସେଇ ପରମ ପିତାଙ୍କ ଠାରୁ ଅଭିନ୍ନ ହେଇଯାଇଥିବା ଟିକିଏ ଟିକିଏ ତାଙ୍କ ପାଖରୁ ଆତ୍ମ, ସେ ପରମାତ୍ମା ହେଲେ ଆମେ ଆତ୍ମା, ତାଙ୍କରି ପାଖରୁ ଆମେ ବିଚ୍ଛିନ୍ନ ହେଇଛେ, ପୁଣି ତାଙ୍କ ସାଙ୍ଗରେ ମିଳିତ ହେଇଯିବା। ସେଇ ଚିନ୍ତାଧାରାରେ, ସେଇ ଚେଷ୍ଟାରେ ଆମେ ରହିବା। ଠାକୁର କହିଲେ କରିବା ହିଁ ପାଇବାର ଜନନୀ। ତେଣୁ କରିବା ଭିତରେ, କହିବା ଭିତରେ ଦେଇକରି, ଭିଡିଓ କରିବା ଭିତରେ ଦେଇକରି ବି ଭାବବାଣୀ ବି ପଢିବାକୁ ହୁଏ। ଭାବବାଣୀ ବି କୋଉଠି ମନେ ନ ରହେ, ଟିକିଏ କୋଉଠି ଭୁଲ ଭାଲ ହେଇଛି, ସେଥିପାଇଁ କି ବହିଟାକୁ ବି ଦେଖିବାକୁ ହୁଏ। ତେଣୁ ଆମ ଜୀବନ ଭିତରେ ଗୁରୁ କେନ୍ଦ୍ରିକ ହେଇକରି ଚାଲିବା ଯେ କେତେ କଷ୍ଟ, ଯିଏ ଯୋଉମାନେ ଚାଲୁଛନ୍ତି ସେଇମାନେ ଜାଣିଥିବେ। କଣ ଖାଇବ, କଣ ପିନ୍ଧିବ, କଣ ନାଇବ, ତଥାପି ତା ଭିତରେ ଭୁଲ ଭାଲ ହେଇଯାଏ। କାହିଁକି ନା ସତ୍ୱ ରଜ ତମ ଏ ତିନୋଟି ଗୁଣ ହିଁ ବେଳେ ବେଳେ ମନକୁ ବିଚଳିତ କରିଦେଇଥାଏ।
ସତ୍ୱଗୁଣରେ ଲୋକ ଭାବନ୍ତି ଆମେ ଭଗବାନ ପାଇଯିବୁ ନା, ସତ୍ୱଗୁଣଟା ଗୋଟେ ପ୍ରକାର ବାଟ ମାତ୍ର, କିନ୍ତୁ ତା ଭିତରେ ଦେଇ ଚାଲିବା, ଯାଇ ପହଞ୍ଚିବା, ସେଇଟା ହଉଛି ନିଜସ୍ୱ ଥାଏ। ଯାହା ବି ହଉନା କାହିଁକି, ଠାକୁର କହିଲେ ସବୁ ହଉଛି ଚୈତନ୍ୟ। କାହିଁକି ନା ସବୁରି ଭିତରେ ସେ ଚେତନା ରୂପରେ ଅଛନ୍ତି। ସେ ଚେତନା ଆଜି ଶୋଇ ପଡିଛି, ଜାଗ୍ରତ ହବା ପାଇଁ ଗୁରୁ ଆସିଛନ୍ତି ସେଇ ନାମ ଦେବା ପାଇଁ। ଠାକୁର କହିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୋଉ ତିନେ, ସେ ତିନେ ହିଁ ହଉଛି ଯେତେବେଳେ ଭାବବାଣୀ ଭାବ ସମାଧି ଭିତରେ ଥିଲେ, ଯେତେବେଳେ ଠାକୁରତ୍ୱ ଭାବ ଭିତରେ ସେ ରହିଥିଲେ, ଯେତେବେଳେ ମୋର ଆଉ ମୁଁ ଦୂରୀଭୂତ ହେଇଯାଇକିରି ସେଠି ପରମାତ୍ମା ବିରାଜିତ ରହିଛନ୍ତି ନା କଣ ନା ମୋର ମୁଁ ତାକୁ କାଢି ଦିଅ ହୃଦୟ ନାମ ବାଢି, ନାମର ଭିକାରୀ କର ମତେ, ହୋ ନାମର ଭିକାରୀ କର ମତେ। ତେଣୁ ନାମ ଯୋଉମାନେ ଅଖଣ୍ଡ ନାମ କରନ୍ତି, ଅଜପା ନାମ, ଅଜପା ନାମ, ଅଜପା ନାମ ହଉଛି, ଲୋକ କହନ୍ତି ଅଜପା ନାମ ମାନେ ଯୋଉ ନାମକୁ ଆମେ ଜପ କରିପାରିବାନି। ନାହିଁ, ଅଜପା ନାମ ହଉଛି କଣ? ଅହର୍ନିଶି। ଠାକୁର ସେଥିପାଇଁ କହିଲେ ଉଷାଏ ନିଶାଏ ମନ୍ତ୍ର ସାଧନ, ଚଲାରେ ଫେରାରେ ଜପ। ଚାଲିବା, ବୁଲିବା, ଖେଳିବା, ଖାଇବା, ଶୋଇବା, ମାନେ ଇଭିନ୍ କି ବାଥରୁମ ଲାଟ୍ରିନ୍ ବି ଯିବା, ତା ଭିତରେ ବି ଆମର ଜାଗ୍ରତ ଅବସ୍ଥାରେ ବି ନାମ ହବା ଦରକାର। ଠାକୁର କହିଲେ ମୁଁ ମାଳା ଧରିକି ନାମ କରିପାରେ ନା, କାହିଁକି ନା ମାଳାକୁ କୋଉଠି ଛୁଆଁ ହେଇଯିବ, ଚପଲ ପିନ୍ଧିବା ନାହିଁ, ମାନେ ଯୋଉ ଜୋତା ପିନ୍ଧିବା ନାହିଁ, କୋଉଠି ମାରା ହବ, ଇଏ ହବ ଥାଏ। କିନ୍ତୁ ଯୋଉ ନିଶ୍ୱାସ ପ୍ରଶ୍ୱାସ ଭିତରେ ଯୋଉ ନାମ ଅଛି ଆଜ୍ଞା, ଚକ୍ର ଭିତରେ ଅଛନ୍ତି, ସେ ଚକ୍ର କଥା କହୁଥିଲି। ସେ ଚକ୍ର ହଉଛି ଦିବସ, ଦିବସ ହଉଛି ଆଲୋକର ସଂକେତ, ରାତ୍ରି ହଉଛି ଅନ୍ଧକାରର ସଂକେତ। ଠାକୁର କହିଲେ ଦିନ ଆଉ ରାତିକୁ ଏକ କରିଦବ। ସେ ଚକ୍ର ହଉଛନ୍ତି କଣ? ଦିନ ରାତିର ଚକ୍ର। ସେ ଚକ୍ର ଭିତରେ ଉଷାରେ ନିଶାରେ ମନ୍ତ୍ର ସାଧନ, ମନ୍ତ୍ର ଉପରେ ସାଧନା କରିକିରି ଆମେ ଯିବା। ଗୁରୁ କେନ୍ଦ୍ରିକ ହେଇକି ରୂପ ଧ୍ୟାନ ଯୋଉ କୁହାଯାଏ, ଗୁରୁଙ୍କର ରୂପ ଧ୍ୟାନ କରିବା ପାଇଁ ଦିନ ରାତି ହିଁ ଆବଶ୍ୟକ। ଖାଲି ମୁହୂର୍ତ୍ତଟେ ଭାବିଦବା, ଟିକେ ନାମ ଧ୍ୟାନ କରିବା ଭିତରେ ଚକ୍ରଫଟ ପ୍ରଭୁ ଆସିଗଲେ, ପ୍ରଭୁଙ୍କର ସେ ଯୋଉ ହସ ହସ ମୁହଁ ଟିକେ ଦେଖାଯାଉଛି, ପ୍ରଭୁ ଟିକେ ଅନେକ ହସି ଦେଇଛନ୍ତି, ସେତିକି ଦେଖାଯାଉଛି ନା, ପ୍ରଭୁ ସ୍ୱୟଂ ଆସିକିରି ବିରାଜିତ ଅଛନ୍ତି। ରୂପ ଧ୍ୟାନ କରିବା ଭିତରେ ପ୍ରଭୁ ଆସି ବିରାଜିତ ଅଛନ୍ତି। ଯେତେବେଳେ ଠାକୁରଙ୍କର କଥା କାନରେ ପଡିଯାଉଛି, ଆରେ ଠାକୁରଙ୍କର ଆଜି ଟିକେ ସତ୍ସଙ୍ଗ ହବ, ଠାକୁରଙ୍କର ସତ୍ସଙ୍ଗ ହବ, ସେତେବେଳେ ଠାକୁରଙ୍କର ସମ୍ପୂର୍ଣ୍ଣ ରୂପ ଧ୍ୟାନଟା ଆସିଯାଉଥିବ। ଆଜି ଠାକୁର ବସିଛନ୍ତି, ସତ୍ସଙ୍ଗ ହବ। ଯେତେବେଳେ ସତ୍ସଙ୍ଗ ହବ କଥା ମୁଁ ବି ହୁଏତ କିଛି ଭୁଲ କରିଛି, କାହିଁକି ନା ଯେତେବେଳେ ଅନୁଭବ କଲି ସେତେବେଳେ ଜାଣିଲି, ଯେତେବେଳେ ସତ୍ସଙ୍ଗ ହବ, ବଡବାପା ଆମର କହିଦିଅନ୍ତି ଆରେ ଆଜି ସତ୍ସଙ୍ଗ ହବ ଯିବୁ। ସେଠି ମୋର ହୁଏତ କିଛି ଭୁଲ ବୁଝାମଣା ଥିଲା, କିନ୍ତୁ ସେଇ ବୁଝାମଣା କ୍ଲିୟର ନା କଣ ନା ଏଇଟା ସିଏ କହିଲେ ନାହିଁ, ତାଙ୍କରି ଭିତରେ ଠାକୁର କୁହାଇଦେଲେ, ନିମନ୍ତ୍ରଣ କରିଦେଲେ, ଆସ ଆଜି ସତ୍ସଙ୍ଗ ଅଛି, ଆରେ ଆସିବୁ ଆଜି ସତ୍ସଙ୍ଗ ଅଛି। ତେଣୁ ଏଠି ଠାକୁରଙ୍କ ନିର୍ଦ୍ଦେଶ, ଉଷାଇ ନିଶାର ମନ୍ତ୍ର ସାଧନ, ଚଲା ଫେରାର ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ। ଇଷ୍ଟଙ୍କର ନିର୍ଦ୍ଦେଶ ବୋଲି ଗୋଟେ କିଛି ନାହିଁ, ସେ ଯଥା ସମୟରେ ସେ ନିର୍ଦ୍ଦେଶ ଦେବେ ଆଉ ସେ ତାକୁ ହିଁ ପାଳନ କରିବାକୁ ହିଁ ପଡିବ। ଇଷ୍ଟ ନିର୍ଦ୍ଦେଶ ଭିତରେ ଦେଇକିରି, ରୂପ ଧ୍ୟାନ ଭିତରେ ଦେଇକିରି, ରୂପ ଧ୍ୟାନ ଆସିବା ଦରକାର। ନାମ ଆଉ ଧ୍ୟାନ, ନାମ ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ସ୍ଥିର କରେ। ସ୍ଥିର କାହିଁକି ହେଇଯାଏ ମନ ଆଜି? ଧାଉଁଛି ମିଶିବାକୁ ହେଉଅଛି ଅଥୟ। ନାମ ହଉଛି କଣ ନା ବାଟ, ମିଶିବାର ବାଟ। ଧ୍ୟାନ ହଉଛି ମିଶେଇ ଦିଏ, ସେ ଶାନ୍ତ କରେଇ ଦିଏ। ନା କଣ ହଉଛି ନା ନଈ ଉଶୃଙ୍ଖଳିତ ହଉଥିବ, ବହି ଯାଉଥିବ, ସେ କୋଉଠି ଅଟକୁ ନଥିବ, କିନ୍ତୁ ଯେତେବେଳେ ସମୁଦ୍ର ସାଙ୍ଗରେ ମିଶି ଯାଉଛି, ସେ ଖୁସିରେ ଗଦଗଦ ହେଇଯାଉଛି, ମିଶି ଯାଉଛି, ସେତେବେଳେ ସେ ଶାନ୍ତ ପଡିଯାଉଛି। ଯେତେବେଳେ ସମୁଦ୍ରରେ ମିଶି ଯାଉଛି, ସେତେବେଳେ ସେ ଶାନ୍ତ ପଡିଯାଉଛି। ଆଜ୍ଞା ନଈ ବଢି ହଉଥିବ, କେତେ କଣ ଭସେଇ ନଥିବ, ଯେତେବେଳେ ସମୁଦ୍ର ସାଙ୍ଗରେ ମିଶିଗଲା ଶାନ୍ତ ପଡିଗଲା। ତେଣୁ ନାମ ମଣିଷକୁ ତୀକ୍ଷ୍ଣ କରେ, ସ୍ପିଡରେ ନେଇ ଚାଲେ, ଧ୍ୟାନ ମଣିଷକୁ ସ୍ଥିର କରେ। ସେଥିପାଇଁ ଠାକୁର କହିଲେ ଯେତେବେଳେ ଉଷା ଆଉ ନିଶା ମାନେ ରାତ୍ରର ଆରମ୍ଭ, ରାତ୍ରିର ଶେଷ, ଏଇ ଦିଟା ସମୟ ଅର୍ଦ୍ଧରାତ୍ରିରେ ଯିଏ କରିପାରିଲେ ସେ ତ ବହୁତ ଭଲ କଥା। ସେତେବେଳେ କଣ ହୁଏ ନା ଯେତେବେଳେ ଧ୍ୟାନ ଆସିଯାଏ, ଧ୍ୟାନ ଆସିଗଲେ କଣ ହୁଏ ନା ଅନ୍ଧକାର ହଉ ପଛକେ ପ୍ରଭୁ ମୁଁ ସେ ଅନ୍ଧକାର ଭିତରେ ପଶିବିନି, ଆପଣ ହଉଛନ୍ତି ମୋର ଆଶାର ଆଲୋକ, ଆପଣ ହଉଛନ୍ତି ପରମପିତା ପରମ ବ୍ରହ୍ମ ଜ୍ୟୋତି ସ୍ୱରୂପ, ଆପଣ ତ ଅଛନ୍ତି, ମୋର କାଳରାତ୍ରି ବା କଣ କରିପାରେ। ତେଣୁ ଠାକୁରଙ୍କର ନାମ ଉପରେ ବିଶ୍ୱାସ ଆଉ ଭରସା ରହିବା ଦରକାର, ଠାକୁରଙ୍କର ରୂପ ଧ୍ୟାନ ଆସିବା ଦରକାର। ଏହା ହିଁ ହଉଛି ଆଜିର କଥା। ତେଣୁ ଠାକୁର କହିଲେ ମୁଁ ହଉଛି ସ୍ରଷ୍ଟା, ମୁଁ ହଉଛି ସୃଷ୍ଟି, ମୁଁ ହଉଛି ବିଷ୍ଣୁ, ମୁଁ ହଉଛି ବ୍ରହ୍ମା, ମୁଁ ହଉଛି ମହେଶ୍ୱର। ଠାକୁର କହିଲେ ମୁଁ ହେଉଛି କୀଟାଣୁ, ମୁଁ ହେଉଛି ଅଣୁ, ମୁଁ ହେଉଛି ପରମାଣୁ, ସବୁରି ସତ୍ତା ଭିତରେ ମୁଁ ହିଁ ସେଇ ଶବ୍ଦ ବ୍ରହ୍ମ, ମୁଁ ହଉଛି ସେଇ ରୂପ ବ୍ରହ୍ମ, ମୁଁ ବି ସେ ଦାରୁ ବ୍ରହ୍ମ, ସବୁରି ଭିତରେ ମୁଁ। ଯେତେବେଳେ ସୃଷ୍ଟି ନଥିଲା, ଗ୍ରହ ତାରା ସୂର୍ଯ୍ୟ ଚନ୍ଦ୍ର ନଥିଲେ, ସେତେବେଳେ ଥିଲି ମୁଁ। ତାପରେ ଧୀରେ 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 ଗୋଟିଏ ଗୋଟିଏ ସୃଷ୍ଟି ହେଇଛି। ଏଭଳି ଭାବରେ ସୃଷ୍ଟିର ତତ୍ତ୍ୱ ସେ କହିଛନ୍ତି। ଠାକୁର କହିଲେ ବିଷକୁ ପରିହର, ମାନେ ଗୁଣିଆ ହେଇକି ସେ ବିଷ ଛାଡ଼ନ୍ତି, ପୁଣି ସାପ ହେଇ ସେ ଦଂଶନ କରନ୍ତି। ମାନେ ସୃଷ୍ଟିର ନୀତି ନିୟମ ଭିତରେ ଦେଇକରି ସବୁ କିଛି ଚାଲୁଛି। ଶରୀର ଅଛି, ରୋଗ ହବ, ସେ ସବୁ କିଛି ସେ ଗୁଣିଆ ହେଇକିରି ଝାଡ଼ନ୍ତି, ପୁଣି ରୋଗ ହେଇକି ରୋଗାକ୍ରାନ୍ତ ବି କରାନ୍ତି। ତେଣୁ ସେ ସବୁ କିଛି ଆମର କର୍ମ ଫଳ ଭିତରେ ଦେଇକରି, କର୍ମଟି ସୁଖ ଦୁଃଖ ଦାତା ସଂସାରରେ ଅଟେ ବଳବନ୍ତା। ତେଣୁ ଆମର କର୍ମ, ତେଣୁ ଠାକୁର କହିଲେ ଭାବିବାର କିଛି ଆବଶ୍ୟକତା ନାହିଁ, ଭାବିବା ହିଁ ଚିନ୍ତା। ପୂର୍ବ ଅଧ୍ୟାୟରେ ଆପଣମାନେ ଯାହା ଶୁଣିଥିଲେ, ଭାବନାରେ ନାହିଁ ମୁଁ ପରମ ପିତାଙ୍କ ସନ୍ତାନ, ପରମ ପିତାଙ୍କ ସନ୍ତାନ ଭାବିଲେ ହବ ନାହିଁ, ମୁଁ ପରମ ପିତାଙ୍କ ସନ୍ତାନ ପରି କାର୍ଯ୍ୟ କରିବି। ତେଣୁ ଏଇସବୁ ଭିତରେ ଦେଇକରି ଠାକୁର କରିବା ହିଁ ପାଇବାର ଜନନୀ। ତେଣୁ କରିବା ଭିତରେ ଦେଇ ଦରକାର ଆମେ ଯିବା। ଠାକୁର କହିଲେ ଯଦି ଉଦ୍ଧାର ପାଇବାକୁ ଚାହଁ, ଯେବେ ଜୀବନ ମୁକ୍ତ ହେବାକୁ ଚାହଁ, ତେବେ ସ୍ମରଣ କର ତୁମେ ଚୈତନ୍ୟ, ମୁକ୍ତ ଚୈତନ୍ୟ ତୁମରି ଭିତରେ। ନା ସେତେବେଳେ ଆଲୋକର ସୃଷ୍ଟି ହୋଇନି, ଅନ୍ଧକାର ମଧ୍ୟ ନଥିଲା, ସ୍ୱର ଜଗତର ଉଦ୍ଭବ ହୋଇନଥିଲା। ସେ ଏକା ଥିଲେ, ଇଚ୍ଛା ହେଲା ସୃଷ୍ଟି କରିବାକୁ, ଆଉ ସବୁ ସୃଷ୍ଟି ହେଲା। ସେ ଥିଲେ ଆଉ ମୁଁ ଥିଲି, ମୁଁ ହିଁ ସେ, ସେ ହିଁ ମୁଁ। ତେଣୁ ଭଗବାନ ଆସନ୍ତି, ପରମ ପିତା ଆସନ୍ତି ଗୁରୁଙ୍କ ଭିତର ଦେଇକିରି ଆମମାନଙ୍କର ଯୋଉ ଆମ ପରି କେତେକ ବଦ୍ଧଜୀବ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିଦେବା ପାଇଁ କୃପା କରନ୍ତି। ଯେମିତି ମହାପ୍ରଭୁ ଆମର କହିଲେ କଣ ନା, ଏ ନିଛି ଔଷଧି ମାୟା ନାସିବାର ଲାଗି, ହରି ନାମ ମହାମନ୍ତ୍ର ଲେଓ ତୁମି ମାଗି। ତେଣୁ ଏଠି ପରମ ପିତା ଆସିଛନ୍ତି, ତାଙ୍କର ବିଭିନ୍ନ ରୂପ କଥା ବର୍ଣ୍ଣନା କରିଛନ୍ତି। ଏଇଭଳି ଭାବରେ ଆଜିର ଯେଉଁ ସୃଷ୍ଟି ତତ୍ତ୍ୱ ଥିଲା, ସେ ସବୁ କିଛି ହିଁ, ସେ ସବୁରି ଭିତରେ ସେ ସବୁ କିଛି ହିଁ ଏଇଭଳି ଭାବରେ କଥା। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ବେଦାନ୍ତ, ଗୀତା, ବାଇବେଲ, ଏଇସବୁ କଥା ଭିତରେ ଦେଇକରି ଠାକୁର ଯେଉଁ କହିଛନ୍ତି ଗୀତାକୁ କାହିଁକି କଣ୍ଠସ୍ଥ କରିବା ଦରକାର, ଗୀତାରେ ସବୁ ପାଇବ, ଏଗୁଡ଼ିକ କେବଳ ଶିକ୍ଷା ଦେବା ପାଇଁ। ତେଣୁ ଶିକ୍ଷା ଦବା ଭିତରେ ଦେଇକରି କଣ ଆମେ ଅନ୍ୟ ଜଣଙ୍କୁ ଯେତେବେଳେ ଶିକ୍ଷା ଦଉଥାଉ, ଆମେ ବି ନିଜେ ବି କିଛି ଶିଖିଥାଉ। କହିବା ଭିତରେ ଦେଇକରି ଠାକୁର କହିଲେ, କେତେ ଲୋକ କହୁଛନ୍ତି ଖରାପ କରି ଗାଳି ବି କରୁଛନ୍ତି, କେତେ ଜଣ ବି ତାଳି ବି ମାରୁଛନ୍ତି, କେତେ ଜଣ ଜୟଗୁରୁ କହୁଛନ୍ତି, କେତେ ଜଣ ବି ମନକୁ ବାଧିଲା ଭଳି କମେଣ୍ଟ ଦଉଛନ୍ତି। ହୁଏତ ମୋର କିଛି ନା କିଛି କୋଉଠି ନା କୋଉଠି ଭୁଲ ଅଛି, ସେଥିପାଇଁ କ୍ଷମା କରିବେ। କିନ୍ତୁ ଠାକୁରଙ୍କ ଭାବବାଣୀ ଭିତରେ ଠାକୁରଙ୍କର ରୂପକୁ ଟିକେ ଧ୍ୟାନ କରିଦିଏ, ଯେତେବେଳେ ଆରମ୍ଭ କରିଦିଏ ସେତେବେଳେ କେଉଁଠୁ କୁଆଡୁ କଣ ଶବ୍ଦ ଗୁଡାଏ ବି ବେଳେ ବେଳେ ପଳେଇ ଆସେ ମନ ଭିତରେ, ଯାହା ଉଚିତ ଲାଗେ ମୁଁ କହିଦିଏ। ସେଥିପାଇଁ ଯଦି ଯେଉଁମାନଙ୍କର ମନକୁ କଷ୍ଟ ହେଇଥିବ, ଯେଉଁମାନଙ୍କର ଅନ୍ତରାତ୍ମାକୁ ବାଧିଥିବ, ନିଜର ଗୋଟିଏ ଆତ୍ମୀୟ ସ୍ୱଜନ ଭାବିକିରି କ୍ଷମା କରିଦେବେ। ଆଉ ସେଇ ଜ୍ଞାନୀ ଗୁଣୀ ଜନମାନଙ୍କୁ ବି ଅନୁରୋଧ, ଯୋଉଠି ମୋର ଭୁଲ ଦୋଷ ତ୍ରୁଟି ଅଛି ସେଇଟା ବି ଆପଣମାନେ ଜଣାନ୍ତୁ, ମୁଁ ନିଜକୁ ସୁଧାରି ନେବି। ଆପଣମାନଙ୍କ କୃପା, ଆପଣମାନଙ୍କର ଭଲ ପାଇବା ଭିତରେ ଦେଇକିରି ମୁଁ ଗୋଟେ ସାଧାରଣ ମନୁଷ୍ୟ ଗୋଟେ ଠାକୁରଙ୍କର କଥାକୁ ନେଇକିରି ଏଇ ଚ୍ୟାନେଲଟି ଆଗେଇ ନେଉଛି। ଯଦି ଆପଣମାନଙ୍କର କୋଉଠି ମନକୁ କଷ୍ଟ ଦେଇଥିବେ ତାହେଲେ ନିଶ୍ଚିନ୍ତ ଭାବରେ କ୍ଷମା କରିବେ ଆଜ୍ଞା। ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ଶ୍ୟାମ।